ଆମର ସେ ଯେଉଁ ପୂର୍ବ ଭିଡ଼ିଓଟା ମୁଁ କରିଥିଲି ଯେ ଯେଉଁ ଗଛରେ ଧଳା ଜଉ ଲାଗିବା କି ଗୁଣ୍ଡି ପୋକ ଲାଗିବା ପାଇଁକି କ'ଣ ଆମର ମେଡ଼ିସିନ ଦରକାର, ଏଇଟା ହେଉଛି ଗୋଟେ ମେଡ଼ିସିନ ଆଣିଛି ସୋନାଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଣିଛି ସୋନାଟା। ଆକୁ କ'ଣ କରିବେ, ଏଇଟା 50 ml ଅଛି, ଆକୁ 25 ml ଗୋଟେ ଟାଙ୍କିରେ ପକାଇବେ, ପକାଇ ଗୋଳେଇ ଦେବେ। ତାକୁ ଭଲସେ 4ଟାରୁ 5ଟା ସନ୍ଧ୍ୟା ଭିତରେ ତାକୁ ପକାଇଦେବେ। ଏମିତି ସପ୍ତାହକୁ 2 ଥର ଯଦି ପକାଇବେ ତାହେଲେ ଆପଣଙ୍କର ଗୁଣ୍ଡି ପୋକ ହେଉ, ଗୁଣ୍ଡି ପୋକର ଭେରାଇଟି 3-4 ପ୍ରକାର ଅଛି, 4 ପ୍ରକାର ଭେରାଇଟିର ଗୁଣ୍ଡି ପୋକ ମରିବେ, ତା ସହିତ ଧଳା ଜଉଆ ମରିବେ, ତା ସହିତ ଗଛ ବି ଟିକେ ଗ୍ଲେଜ୍ ରହିବ। କାଟିଦେ। ତାକୁ କ'ଣ କରିବେ, 25 ml ଗୋଟେ ତାଙ୍କର ଦେଇଥିବ ମାପିବା ପାଇଁ, ଗୋଟେ 25 ml ତାକୁ ପକାଇଦେବେ। ପକାଇ ଦେଇକି 1 ଲିଟର ପାଣିରେ 25 ml ପଡ଼ିବ, ତେଣୁକରି ଗୋଟେ ଟାଙ୍କି ପାଣିରେ ସେଟା 10 ଲିଟର ପାଣି ପାଇଁକି ପକା। 10 ଲିଟର ପାଣି ପାଇଁ ଟିକେ କମେଇକି ପକେଇବୁ। ଏତିକି ଥାଉ। ଏଇଟା 10 ଲିଟର ପାଣି ପାଇଁ ଟିକେ 25 ml ଟିକେ କମ୍ କରିକି ପକେଇବା। ପକେଇ ସାରିଲା, ପକେଇକି ତା ଭିତରେ 10 ଲିଟର ପାଣି ଭର୍ତ୍ତି କରି ଟିକେ ଗୋଳେଇ ଦେବା। ତାପରେ ତାକୁ ସ୍ପ୍ରେ କରିବା ଗଛରେ। ଏମିତି ତାକୁ ଗୋଟେ ଅଠା ବି ଦେବେ, ଡାଇମଣ୍ଡର ଗୋଟେ ଅଠା ଦେବେ, ତା 5 ml ତାକୁ ଦେବେ। 5 ml ତାକୁ ଦେଇକି, କାହିଁକି ନା ଏ ଅଠା ଦ୍ୱାରା ସେ ଗଛଟା ଉପରେ ପୁରା ଲାଗିକି ରହିବ, ବର୍ଷା ଫର୍ଷା ହେଲେ ବି ଇଏ ହେବନି। ତାକୁ ଏମିତି 5 ml ଦେଇକି ତାକୁ 10 ଲିଟର ପାଣିରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ସ୍ପ୍ରେ କରିବେ। ଏଇଭଳି ଭାବରେ ତାକୁ ପୁରା ଭଲସେ ଛିଞ୍ଚନ ସ୍ପ୍ରେ କରିଦେବେ, ପୁରା ବୁଡ଼େଇକି ଦେଇଦେବେ ତାକୁ। ବରକୋଳି ଗଛରେ ଆମର ଏଠି ଅଧିକ ଗୁଣ୍ଡି ପୋକ ଲାଗିଛି, ସେଥିପାଇଁ କି ତାକୁ ଭଲସେ ପକାଇବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଏମିତି ପତ୍ରରେ ପଡ଼ିବ ଯେ ଯେମିତି ପୁରା ଭିଜିଯିବ। ଏପଟେ ମଝିଟା ପକା, ଏଗୁଡ଼ା ପକା। ଗୁଣ୍ଡି ପୋକ ଏଥିରେ ଅଧିକ ଲାଗିଛନ୍ତି ବା। ଏକର ପକା, ଏକର। ସେ ତଳ ପତ୍ର ଗୁଡ଼ା ପକେଇଲୁ ନାହିଁ ପରା, ସେଟା ତଳ ପତ୍ର ଗୁଡ଼ା। ତାପରେ ସବୁ ଗୋଳେଇ ସାରିଲା ପରେ ତାପରେ ଏଇଭଳି ଭାବରେ ସିଞ୍ଚନ ତାକୁ କରିବେ, ସ୍ପ୍ରେ କରିବେ, ପୁରା ଭଲସେ ତାକୁ ଭଲସେ ବୁଡ଼େଇକି ଦିଆହେବ ତାକୁ, ଯେମିତିକି ପୋକ ଗୁଡ଼ାକ ଭଲସେ ଯିବେ। ହଁ, ଆଉ ଗୋଟେ ନର୍ସରୀକି ମେଣ୍ଟେନ୍ କରିବାକୁ ହେଲେ କେତେ କ'ଣ ଦରକାର ସବୁ, ଏଇଟା ସବୁ ଜାଣିବାକୁ ପଡ଼ିବ ନା। ଦେଖନ୍ତୁ, ଏ ଯେଉଁ ଫଙ୍ଗସ୍ ହେଇଛି, ସେଇ ଫଙ୍ଗସଟାକୁ ଧଳା ଯେଉଁଟାକୁ ଆଗ ତାକୁ କ'ଣ କରିବେ, ଭଲସେ ଧୋଇଦେବେ। ଏମିତି ପାଣିରେ ଆଗ ଭଲସେ ଧୋଇଦେବେ, ନହେଲେ ଯଦି ଆପଣଙ୍କ ପାଖରେ ସ୍ପ୍ରେୟର୍ ଥିବ, ସ୍ପ୍ରେୟରରେ ଭଲସେ ତାକୁ ଧୋଇଦେବେ ପୁରା, ସେଇଟା ଯେମିତି ପୁରା ଛାଡ଼ିଯିବା ଦରକାର। ଭଲସେ ଚେକ୍ କର ଏଇଟା ସବୁ ଏମିତି ଧୋଇଦେବେ। ଧୋଇଦେଲା ପରେ ଭଲସେ ପୁରା ଧୋଇଦେବେ, ଯେମିତି କୌଣସି ଗୋଟେ ଜାଗାରେ ବି ନ ରହିବ। ପତ୍ର ସବୁ ତଳେ ଦେଖ, ଏଇଗୁଡ଼ା ସବୁ ପତ୍ର ଏଇ ସେ କନ୍ଦିରେ ହେଇଛି, ସେଗୁଡ଼ା ସବୁ ପୁରା ଧୋଇଦେବେ। ଭଲସେ ପାଣି ଦଉନୁ, ଜୋର ଜୋରେ ପାଣି ଦଉନୁ, କ'ଣ ଅଛି, ଜୋରେ ପାଣି ଦେ, ବୁଡ଼େଇକି ଦେ ପାଣି। ପାଣି କ'ଣ ସରିଯାଉଛି? ତାକୁ ଭଲସେ ଧୋଇଦେବେ। ଧୋଇବାର କାରଣ ହେଉଛି ଏଇଥିପାଇଁ ଯେ ଧୋଇଦେଲା ପରେ ସେଗୁଡ଼ା ସବୁ ଛାଡ଼ିଯିବ, କାହିଁକିନା ଏଗୁଡ଼ା ସବୁ ପଚା, ବର୍ଷା ଜୋର ଜୋର ବର୍ଷାରେ ଏଗୁଡ଼ା ମାଡ଼ ଖାଇକି ସବୁ ତଳେ ଖସି ପଡ଼େ। ତେଣୁ ଯେହେତୁ ଫୁଲ ଗଛ କାଳେ ଅଧିକ ଜୋର ବର୍ଷାରେ ନଷ୍ଟ ହୋଇଯିବ, ତେଣୁକରି ଆମେ ତାକୁ ପାଣିରେ ଏମିତି ଆସ୍ତେ ଆସ୍ତେ ତାକୁ ପୁରା ଧୋଇଦେବା, ଯୋଉଠି ଯୋଉଠି ଧଳା ଜଉଆ ଧଳା ଫଙ୍ଗସ୍ ହେଇଥିବ। କେଉଁଠି ଭଲସେ ଦେଖ ତାକୁ, ସେ ମୂଳରେ କେଉଁଠି ହେଇଥିଲା ବା, ସେଇଠି ତଳକୁ ଆଣିଲେ ତ ସେ ମାଟି ଭିତରେ ପଶିଯିବ ନା। ତାକୁ ଏମିତି ସାଇଡ଼୍ କରି ଧୋଇବାକୁ ପଡ଼ିବ, କାହିଁକିନା ସେଇ ଗଛ ଠିଆ ହେଲା ଟାଇମ୍ରେ ଯଦି ଧୋଇବେ, ସେ ଧଳା ଜଉ ଗୁଡ଼ାକ ପୁଣି ସେଇ ମାଟି ଭିତରେ ଲାଗିଯିବ, ଯେଉଁଟାକି ପୁଣି ସେଇଠୁ ପୁଣି ଧଳା ଫଙ୍ଗସ୍ ଆରମ୍ଭ ହେବ। ଏଇଠି ଗୋଟେ ରହିଗଲା, ଏଇଠି ଏଇଠି ଏଟାକୁ ଇଏ କର, ନଉଟେଇକି ଧୋ ସବୁବେଳେ ପାଇଁ। ଏଇଠି।